ନମସ୍କାର ଫ୍ରେଣ୍ଡସ୍, ମାଇସେଲ୍ଫ ଜିତେନ୍ଦ୍ର ଖଟୁଆ। ମୁଁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନକୁ। ଫ୍ରେଣ୍ଡସ୍, ଏଇ ଓଡ଼ିଶା କମ୍ୟୁନିକେସନ ଆପଣମାନଙ୍କ ପ୍ରତି ନେଇ ଆସିଛି OTET preparation ପାଇଁ ପୁରା ମସ୍ତ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଏଇ OTETର ବା ଏଇ ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ ହେଉଛି free learning, effective learning. Friends, ଆଜି ମୁଁ ଏଇ OTETକୁ ନେଇ ପ୍ରଥମ କ୍ଲାସ୍ ଆରମ୍ଭ କରୁଛି, ଯାହାର ଟପିକ୍ ହେଉଛି, ଆପଣମାନେ ଦେଖିପାରୁଥିବେ ଯେ ଗ୍ରୋଥ ଏବଂ ଡେଭଲପମେଣ୍ଟ, ଯାହାକୁ ଓଡ଼ିଆରେ ବୃଦ୍ଧି ଏବଂ ବିକାଶ କୁହାଯାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍ ଯେ ଆମେ ପ୍ରଥମେ ଜାଣିବା ବୃଦ୍ଧି କ'ଣ ବା ଗ୍ରୋଥ କ'ଣ, ସେକେଣ୍ଡ ଜାଣିବା ବିକାଶ କ'ଣ ବା ଡେଭଲପମେଣ୍ଟ କ'ଣ, ତାପରେ ଆମେ ଜାଣିବା କ'ଣ ଡେଫିନେସନ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଫିନେସନ ଅଛି। ନେକ୍ସଟ ଆମେ ଜାଣିବା ଯେ ବୃଦ୍ଧି ଆଉ ବିକାଶ ମଧ୍ୟରେ ସମ୍ପର୍କ କ'ଣ ଅଛି, ଲିଙ୍କ କ'ଣ ଅଛି। ଲାଷ୍ଟରେ ଆମେ ଜାଣିବା ଯେ ପ୍ରିନ୍ସିପଲ ଅଫ ଡେଭଲପମେଣ୍ଟ। ଫ୍ରେଣ୍ଡସ୍, ଏଇ ଯେଉଁ OTET ଏକ୍ଜାମରେ ଆମର ପ୍ରିନ୍ସିପଲ ଯେଉଁ ଅଛି ଡେଭଲପମେଣ୍ଟ ବା ବିକାଶର କୋଉ କୋଉ ପ୍ରିନ୍ସିପଲ ଅଛି, କୋଉ କୋଉ ନୀତି ଅଛି, କ୍ୱେଶ୍ଚନ ଆସେ। ସୋ ସେଇଥିପାଇଁ ମୁଁ ଏଇ ଟପିକ୍ ବାଛିଛି, ଆପଣଙ୍କ ପାଖରେ ଏହା ଟପିକ୍ ନେଇକି ଆଲୋଚନା କରୁଛି। ପ୍ରଥମେ କ'ଣ ଜାଣିବା ହେଉଛି ନା ଗ୍ରୋଥ, ଯାହାକୁ ଓଡ଼ିଆରେ ବୃଦ୍ଧି କୁହାଯାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ଗ୍ରୋଥ ହେଉଛି ଫିଜିକାଲ ଚେଞ୍ଜେସ୍। ଫିଜିକାଲ କ'ଣ ଆଉ ଶାରୀରିକ ଅଭିବୃଦ୍ଧିକୁ ବୃଦ୍ଧି କୁହାଯାଏ। ଆମେ କହିପାରିବା change in height, weight, size of an individual, ଯାଇକି ଆମେ କହିପାରିବା ଗୋଡ଼, ହାତ, ନାକ, କାନ ଇତ୍ୟାଦିର ବିକାଶ ହବ, ସରି, ଇତ୍ୟାଦିର ବୃଦ୍ଧି ହବ। ଏହାକୁ କ'ଣ କୁହାଯାଏ ନା ଶାରୀରିକ ଅଭିବୃଦ୍ଧି କୁହାଯାଏ, ଯାହାକୁ ଆମେ କ'ଣ କହୁ ନା ଗ୍ରୋଥ କହୁ। ସେକେଣ୍ଡ ଆସ ନା ହେଉଛି ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ ନା ହେଉଛି ମେଣ୍ଟାଲ ଚେଞ୍ଜେସ୍, ଏହା ହେଉଛି ମାନସିକ ବିକାଶ। ତେଣୁ ଓଡ଼ିଆରେ ଗୋଟେ କଥା ଅଛି ଯେ ବୃଦ୍ଧି ହେଉଛି କ'ଣ ନା ଶାରୀରିକ ଅଭିବୃଦ୍ଧି ବୃଦ୍ଧି କୁହାଯାଏ, କିନ୍ତୁ ଡେଭଲପମେଣ୍ଟ ହେଉଛି ଉଭୟ ଶାରୀରିକ ଓ ମାନସିକ ଅଭିବୃଦ୍ଧିର ବିକାଶର ପରିପକ୍ୱତାକୁ ବିକାଶ କୁହାଯାଏ, ଯାହାକୁ ଆମେ ଇଂରାଜୀରେ ଡେଭଲପମେଣ୍ଟ କହୁ ଏବଂ ଓଡ଼ିଆରେ ବିକାଶ କହୁ। ତେଣୁ ଏହାକୁ କୁହାଯାଏ କ'ଣ ନା ହେଉଛି ମେଣ୍ଟାଲ ଚେଞ୍ଜେସ୍। ଗୋଟେ ଭଲ ଡେଫିନେସନ ଅଛି ଏକର୍ଡିଂ ଟୁ ପ୍ୟାରି ଲଣ୍ଡନ। କ'ଣ କହିଥିଲେ ଦେଖନ୍ତୁ ଯେ development means the whole sequence of life, conception to cremation. ଏହା ହେଉଛି ଡେଭଲପମେଣ୍ଟ କ'ଣ ନା ଏହା ଏକ ଧାରାବାହିକ ପ୍ରକ୍ରିୟା। ଏହା ହେଉଛି କୋଉଠି ନା ହେଉଛି କନସେପସନ ଟୁ କ୍ରିମେସନ ଚାଲିଥାଏ। ଦେଖନ୍ତୁ ଯେ ଏଜୁକେସନ ଯେମିତି birth to death, conception to cremation, cradle to cremation ଚାଲିଥାଏ, ସେମିତି ଡେଭଲପମେଣ୍ଟ ମଧ୍ୟ କ'ଣ ନା କନସେପସନ ଟୁ କ୍ରିମେସନ ଚାଲିଥାଏ ମଧ୍ୟ ଚାଲିଥାଏ। କନସେପସନ କ'ଣ? ଯେତେବେଳେ ମା ପେଟରୁ ଜନ୍ମ ହୁଏ ପିଲାଟି, ସେଇ ସମୟରେ କନସେପସନ ଆରମ୍ଭ ହୋଇଯାଏ। କ୍ରିମେସନ କ'ଣ? ତାକୁ ସମାଧି ବୋଲି କୁହାଯାଏ ବା ଶେଷ ପର୍ଯ୍ୟନ୍ତ ଏହା ଚାଲିଥାଏ। ତେଣୁ ଡେଭଲପମେଣ୍ଟ କୁହାଯାଏ କ'ଣ ନା ହେଉଛି ଧାରାବାହିକ ପ୍ରକ୍ରିୟା। ଏବଂ ନେକ୍ସଟ ଦେଖନ୍ତୁ ଯେ ଗୋଟେ ଭଲ ଡେଫିନେସନ ହେଉଛି ବା ଭଲ କଥା ହେଉଛି ଯେ ଡେଭଲପମେଣ୍ଟ ହେଉଛି ଗୋଟେ broader term, it is a very broader term, within that include growth. ତେଣୁ ମୁଁ କରିଦେଇଛି ଗୋଟେ ଭଲ ଡାଇଗ୍ରାମ, ଦେଖନ୍ତୁ ବୁଝିଯିବେ ଯେ ଯଦି ଗୋଟେ ପ୍ରଥମ ରାଉଣ୍ଡିଂଟା ଯଦି ଡେଭଲପମେଣ୍ଟ ହୁଏ, ତା ଭିତରେ କ'ଣ ଇନକ୍ଲୁଡ ହେଉଛି ନା ଯୋଉ ଗ୍ରୋଥ ଇନକ୍ଲୁଡ ହେଉଛି। ତେଣୁ ମୁଁ କହିଲି development is very broader term, within that include କ'ଣ ଗ୍ରୋଥ ବା ବୃଦ୍ଧି ବୋଲି କୁହାଯାଏ। ଯଦି ବୃଦ୍ଧି ନ ହେଉଛି, ପିଲାଟିର ବିକାଶ ହେଇପାରିବ, କିନ୍ତୁ ଯଦି ୱିଦାଉଟ୍ ବୃଦ୍ଧିରେ, ୱିଦାଉଟ୍ ମାନେ ଗ୍ରୋଥରେ ଡେଭଲପମେଣ୍ଟ ଟେକ୍ସ ପ୍ଲେସ୍ ହେଇପାରିବ। ଆଉ ଗୋଟେ କଥା ଦେଖନ୍ତୁ ଯେ growth does not continue throughout our life, but development takes place till end of our life. ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟରେ ଏଇ ବିକାଶ ଚାଲିଥାଏ। ଗୋଟେ ସେଇପାଇଁ ମଧ୍ୟ କୁହାଯାଏ, ଆଉ ଗୋଟେ ଭଲ କଥା କୁହାଯାଏ ପଢି ଓଟିଇଟିରେ ବହୁତ ଇମ୍ପୋର୍ଟାଣ୍ଟ ଏ କଥାଟା ଯେ କ'ଣ ଆଉ ଯେ development is functional changes, it believes in practical things, but growth କ'ଣ ଆଉ it believes in quantity, ଯାହାକୁ କ'ଣ କୁହାଯାଏ ନା ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କ୍ଷେତ୍ରରେ କରିଦିଆଯାଏ। ଆହୁରି ଭଲ। ତେଣୁ ଡେଭଲପମେଣ୍ଟ କହିପାରିବା ଆମେ କ୍ୱାଲିଟେଟିଭ ଚେଞ୍ଜେସ୍ ବା ଫଙ୍କସନାଲ ଚେଞ୍ଜେସ୍ ଏବଂ ଗ୍ରୋଥ କହିପାରିବା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବା ଆମର quantitative changes. Okay, so friends, ଆମ ଲାଷ୍ଟ ୱାନ୍ ହେଉଛି ଯେ ଅଛି ଆମର ପ୍ରିନ୍ସିପଲ ଅଫ ଗ୍ରୋଥ, ନୀତି, ଯାହାକୁ ଓଡ଼ିଆରେ କୁହାଯାଏ ନୀତି ବା ନିୟମ। କ'ଣ କ'ଣ ନୀତି ରହିଅଛି ବିକାଶର, କ'ଣ କ'ଣ ନିୟମ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏମିତି କିଛି ଅପସନ ଆସିବ, ଆପଣଙ୍କୁ ତା ମଧ୍ୟରେ ବାଛିବା ପାଇଁ ପଡ଼ିବ ଏହା କୋଉଟା ଆନ୍ସର ହେଇପାରିବ। ମାଇଣ୍ଡ ଇଟ୍। ସୋ ଡେଭଲପମେଣ୍ଟର, ସରି, ହଁ, ଡେଭଲପମେଣ୍ଟର ପ୍ରଥମ ପ୍ରିନ୍ସିପଲ ହେଉଛି କଣ୍ଟିନ୍ୟୁଟି। କ'ଣ ଅଛି ନା ହେଉଛି କଣ୍ଟିନ୍ୟୁଟି, ଯେଟା ହେଉଛି କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଚାଲିଥାଏ। ଯିଏ ହେଉଛି ଦେଖନ୍ତୁ ଯେ ମୁଁ ପ୍ରଥମରେ କହିଛି ଯେ ଡେଭଲପମେଣ୍ଟ କ'ଣ ନା କନସେପସନ ଟୁ କ୍ରିମେସନ ଚାଲିଥାଏ। ଆଉ ଯୋଉଟା କଣ୍ଟିନ୍ୟୁଆସ୍ ପ୍ରୋସେସ, ଯେମିତି ଲର୍ଣ୍ଣିଂ କଣ୍ଟିନ୍ୟୁଆସ୍ ପ୍ରୋସେସ ବା ଏଜୁକେସନ କଣ୍ଟିନ୍ୟୁଆସ୍ ପ୍ରୋସେସ, ସେମିତି ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ। କିନ୍ତୁ ପ୍ରଥମ କ୍ଷେତ୍ରରେ, ଯେତେବେଳେ ଇନିସିଆଲ କ୍ଷେତ୍ରରେ ଡେଭଲପମେଣ୍ଟ ଧୀର ସ୍ତର ହେବା ମାନେ ଯେତେବେଳେ ଚାଲିଥାଏ, କିନ୍ତୁ ମଧ୍ୟବର୍ତ୍ତୀ କ୍ଷେତ୍ରରେ ଏହା ହେଉଛି ବିକାଶ ଧାରା ତୀବ୍ର ଗତିରେ ଚାଲିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପୁଣି ସ୍ଥିର ହୋଇଯାଏ। ମନେ ରଖନ୍ତୁ, ଯେତେବେଳେ ଆମେ during the time of adolescence, ତାକୁ କୈଶୋର ଅବସ୍ଥା କୁହାଯାଏ, ସେହି ସମୟରେ ଆମର ବିକାଶଟି ଟିକେ ତୀବ୍ର ଗତିରେ ଚାଲିଥାଏ, କିନ୍ତୁ ଇନିସିଆଲ ଷ୍ଟେଜରେ ଏବଂ ଲାଷ୍ଟ ଷ୍ଟେଜରେ କ'ଣ ହେଇଥାଏ? ପୁରା ଧୀର ବା ମନ୍ଥର ଗତିରେ ଚାଲିଥାଏ। ଏହା ହେଉଛି କ'ଣ ନା କଣ୍ଟିନ୍ୟୁଆସ୍ ପ୍ରୋସେସ ବୋଲି କୁହାଯାଏ। ସେକେଣ୍ଡ ୱାନ୍ ହେଉଛି ସିକ୍ୱେନ୍ସିଆଲିଟି। ସିକ୍ୱେନ୍ସିଆଲିଟି କ'ଣ ନା ଏଇଟା ହେଉଛି କ'ଣ ରହୁଛି ଧାରାବାହିକ ପ୍ରକ୍ରିୟା ହେଲା, ଗୋଟେ ଧାରାରେ ଚାଲିଥାଏ। ଯେମିତି ଆମେ କହିପାରିବା ଯେ ଡେଭଲପମେଣ୍ଟରେ ଅଛି ଯେ infancy, then childhood, Then adolescence, then adulthood, ଏମିତି ଗୋଟେ ଧାରାବାହିକ କଣ୍ଟିନ୍ୟୁଅସ୍ ଚାଲିଥାଏ ଏବଂ ତା ମଧ୍ୟ ନିର୍ଦ୍ଦିଷ୍ଟ ବୟସକୁ ବେସ୍ କରିଥାଏ ଆଉ ବୟସକୁ ଲକ୍ଷ୍ୟ ରଖି ସେ ଡେଭଲପମେଣ୍ଟ ହେଇଥାଏ। ତେଣୁ କୁହାଯାଏ ଯେ ସିକ୍ୱେନ୍ସିଆଲିଟି ଅବସ୍ଥା ହେଉଛି ମଧ୍ୟ ବା ହେଉଛି ଧାରାବାହିକ ପ୍ରକ୍ରିୟା ହେଉଛି ମଧ୍ୟ ଗୋଟେ ଡେଭଲପମେଣ୍ଟ ବା ବିକାଶର ଗୋଟେ ମୁଖ୍ୟ ପ୍ରିନ୍ସିପଲ ବା ମୁଖ୍ୟ ନୀତି ଅଟେ। Next one is generativity to specificity. Generativity to specificity ମାନେ ସାଧାରଣରୁ ନିର୍ଦ୍ଦିଷ୍ଟ, ସାଧାରଣରୁ ନିର୍ଦ୍ଦିଷ୍ଟକୁ ଏହା ଗତି କରିଥାଏ। ଆମେ ତାକୁ କହିପାରିବା ଯେ ସରଳରୁ ଜଟିଳ ବା ସରଳରୁ ଅନ୍ୟ ଆଡ଼କୁ ସେ ଗତି କରିଥାଏ। ସପୋଜ ଗୋଟେ ପିଲାଟିର ଯଦି ଇନିସିଆଲ କ୍ଷେତ୍ରରେ ଯେତେବେଳେ ସିଏ ହେଉଛି ଆମର ପ୍ରଥମ ଷ୍ଟେଜର ବା 5 କି 6 ବର୍ଷ କ୍ଷେତ୍ରରେ ଯଦି ସେ ବିକାଶ ସେ ସମୟରେ ମନ୍ଥର ଗତିରେ ଚାଲୁଛି, ଆମେ କିନ୍ତୁ କହିପାରିବାନି ଯେ ତାର ବିକାଶର ଆଗକୁ ମଧ୍ୟ ମନ୍ଥର ଗତି ଚାଲିବ ବୋଲି। ହେଇପାରେ ତ ସେଇ ଷ୍ଟେଜ ଚାଲିଗଲା ପରେ, ଅର୍ଥାତ୍ ସେଇ ଯେଉଁ ପିଲାଟି ଯେଉଁ ଷ୍ଟେଜରେ ଅଛି, ଅର୍ଥାତ୍ ଇନଫାନ୍ସି ବା ଚାଇଲ୍ଡହୁଡ୍ ଯେଉଁ ଷ୍ଟେଜରେ ଥାଉ, ସେଇ ଷ୍ଟେଜଟି କୋର୍ସ କ୍ରସ୍ କରିଗଲା ପରେ ନେକ୍ସଟ ଷ୍ଟେଜ ଆସିଲା ପରେ ତାର ବିକାଶର ଧାରା ତୀବ୍ର ହେଇଯାଇପାରିବ। କିନ୍ତୁ ଆମେ କେବେ ବି କହିପାରିବାନି ଯେ ତାର ବିକାଶର ହବନି ବୋଲି, କିନ୍ତୁ ହେଇପାରେ। ଓକେ, ତେଣୁ ସେଟା ହେଉଛି ଜେନେରାଲ ଟୁ ସ୍ପେସିଫିକ୍, ନିର୍ଦ୍ଦିଷ୍ଟ କରେ କାହାକୁ ନା ବୟସ ଉପରେ ଇମ୍ପୋର୍ଟାନ୍ସ ଦିଏ। ଏବଂ ଲାଷ୍ଟ ୱାନ୍ is ଯେ ହେଉଛି ଡିଫାରେନ୍ସିଆଲିଟି, ଯେ ଏଇଟାରେ କ'ଣ ହେଉଛି ମାନେ ବିକାଶର ବିଭିନ୍ନତା ଦେଖାଯାଏ, ଡିଫାରେନ୍ସିଆଲିଟି ଦେଖାଯାଏ। ଗୋଟେ କଥା ମନେ ରଖନ୍ତୁ, ଏ ଡିଫାରେନ୍ସିଆଲିଟି ଦେଖାଯାଏ କା କ୍ଷେତ୍ରରେ? ବଏଜ କ୍ଷେତ୍ରରେ ଏବଂ ଗାର୍ଲସ କ୍ଷେତ୍ରରେ, ପୁଅ ଏବଂ ଝିଅ କ୍ଷେତ୍ରରେ। ଝିଅମାନେ ଏଡୋଲସେନ୍ସ ବା କୈଶୋର ଅବସ୍ଥା ସମୟରେ ଅଧିକ ବା ଅଧିକ ମାତ୍ରାରେ ବିକାଶ ହଉଥିଲା ତାଙ୍କର ହଉଥିଲା ବେଳେ ପୁଅମାନଙ୍କର ତା ଅପେକ୍ଷା ଲେସ୍ ହେଇଥାଏ। ସେଇ ପାଇଁ ଆମ ସମ୍ବିଧାନରେ ଅଛି ଯେ ଝିଅମାନଙ୍କର ହଉଛି କ'ଣ ମିନିମମ୍ କେତେ 18 ବର୍ଷ ଆଉ ପୁଅମାନଙ୍କର 21 ବର୍ଷ ମାନେ ତାଙ୍କର ମ୍ୟାଚିଓର୍ଡ ହେଇଯାନ୍ତି ଏବଂ ତାଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। କାହିଁକି ନା ଝିଅମାନେ ଆଗୁଆ ଡେଭଲପମେଣ୍ଟ ହେଇଥାନ୍ତି, ତା ଅପେକ୍ଷା ପୁଅମାନେ କମ୍ ଡେଭଲପମେଣ୍ଟ ହେଇଥାନ୍ତି। ତେଣୁ କୁହାଯାଏ ଝିଅ ଆମର, ତେଣୁ କୁହାଯାଏ, ସେଇଥିପାଇଁ କୁହାଯାଏ, କ'ଣ କୁହାଯାଏ ଯେ differentiality is also a principle of development. Friends, ଏହା ଥିଲା ଆମର ଗ୍ରୋଥ ଏବଂ ଡେଭଲପମେଣ୍ଟକୁ ନେଇକି କିଛି କନସେପ୍ଟ, ଯାହା ଆପଣ ବୁଝିଗଲେ what is growth and what is development according to Barry Lyndon କ'ଣ କହିଥିଲେ ତା ବିଷୟରେ ଏବଂ what is the relationship between growth and development, then ଆମର what are the principle of growth and sorry principle of development. ଏବଂ ଏଇଟା ହେଉଛି ମୋର ପ୍ରଥମ କ୍ଲାସ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ଆମର ଓଡ଼ିଶା କମ୍ୟୁନିକେସନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you friends, Jay Jagannath.